ଥମିନି କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ତାତି, ପୁଣି ଲାଗିଲା ନିଆଁ। ସର୍ଟ ସର୍କିଟରୁ ଜଳିଗଲା ନନ୍ ଟ୍ରମା କେୟାରର ଇଲେକ୍ଟ୍ରିକ୍ ବୋର୍ଡ। ଦିନକ ପୂର୍ବରୁ ପୋଡ଼ିଥିଲା ହେମାଟୋଲୋଜି ବିଭାଗ ପାଖ ଟ୍ରାନ୍ସଫର୍ମର। ଭୟଭୀତ ରୋଗୀ ଓ ସମ୍ପର୍କୀୟ। ସେପଟେ ନୂଆ କ୍ଲିନିକାଲ ବିଲ୍ଡିଂର ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ। ଅଗ୍ନିକାଣ୍ଡ ନେଇ କହିଲେ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭାରେ ହାଇଡ୍ରାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହରେ ହଟ୍ଟଗୋଳ। କୋକେଇରେ ପ୍ରତୀକାତ୍ମକ ଶବ ରଖି ମୁଣ୍ଡ ପିଟି କାନ୍ଦିଲେ ବିଜେଡି ଓ କଂଗ୍ରେସର ବିଧାୟକ। କାନ୍ଧରେ ବୋହି ବିଧାନସଭା ଚାରିପଟେ କଲେ ଶୋଭାଯାତ୍ରା। ବିଜେଡି ସରକାର ସମୟର କଥା କହିଲେ ନବୀନ, ସମାଲୋଚନା କଲା ଶାସକ ଦଳ। ରାଜ୍ୟସଭା ନିର୍ବାଚନକୁ ନେଇ ଭାଗ ଭାଗ ହୋଇଗଲା ବିଜେଡି। ଭୁବନେଶ୍ୱରରେ ବିଧାୟକ ଦେବୀ ତ୍ରିପାଠୀଙ୍କ ବାସଭବନ ଆଗରେ ଯୁବ ବିଜେଡିର ବିକ୍ଷୋଭ। କାଉଣ୍ଟର କଲେ ସମର୍ଥକ। ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ସୁବାସିନୀ ଜେନାଙ୍କ ବିରୋଧରେ ବି ପ୍ରତିବାଦ। ଭେଟିବା ସହିତ ନିନ୍ଦା କଲେ ଦିଲ୍ଲୀପ ରାୟ। ସେପଟେ ପାଲଟା ଅଭିଯୋଗ ଆଣିଲେ ରମେଶ ଜେନା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ବିବାଦ। ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ସ୍ପଷ୍ଟୀକରଣ ରଖି କହିଲେ, ଅସୁସ୍ଥ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଟ୍ରଷ୍ଟ ଖୋଲିବାକୁ ନେଇଥିଲି ନିଷ୍ପତ୍ତି। ଦେଇଥିଲେ 1 ଲକ୍ଷ ଟଙ୍କା। ଦଳୀୟ ପାଣ୍ଠିରୁ ଆସିବ ନାହିଁ ଅର୍ଥ। ବିଜେପିର ଆକ୍ରମଣ ଜାରି, ସନ୍ଦେହ ବଢ଼ାଉଛି ସଂତୃପ୍ତଙ୍କ ସତ୍ୟପାଠ। ସୁନ୍ଦରଗଡ଼ରେ ମଦକୁ ନେଇ ତାତିଲେ ମହିଳା, ମୁଣ୍ଡ ନୁଆଇଲା ପ୍ରଶାସନ। ଲଇକେରାରେ ଶହ ଶହ ମହିଳାଙ୍କ ଅହୋରାତ୍ର ଧାରଣା ପରେ ଭାଟି ସିଲ୍ କଲା ପ୍ରଶାସନ। ଗତକାଲିଠାରୁ ଚଳାଇଥିଲେ ଆନ୍ଦୋଳନ। ଉଠିଲାଣି ପ୍ରଶ୍ନ, ରାଜ୍ୟର ଅନ୍ୟ ଅଞ୍ଚଳରେ କେବେ ହେବ ବନ୍ଦ? ଲାଗି ରହିଛି ଏଲପିଜି ସଙ୍କଟ। ଚଡ଼କ ପକାଇଲା ଖାଇବା ତେଲ ଦର। ମାସକରେ ବଢ଼ିଲାଣି 30 ଟଙ୍କାରୁ ଅଧିକ। ହାଣ୍ଡିଶାଳଠାରୁ ହୋଟେଲ, ଜଳଖିଆ ଦୋକାନୀ ସବୁଠି ପ୍ରଭାବ। ବ୍ୟବସାୟୀ ସଂଘର ଦାବି, ଯଥେଷ୍ଟ ପରିମାଣରେ ଅଛି ମହଜୁଦ। ସମର ସିଜନରେ ସାଇବର ଠକଙ୍କ ନୂଆ ସ୍କିମ୍। ଟୁରିଷ୍ଟ ପ୍ଲେସ୍ରେ ଥିବା ହୋଟେଲର ଅବିକଳ ଡିଜାଇନ୍ କରି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ବୁକିଂ ବେଳେ ଲଗାଉଛନ୍ତି ଚୁନା। ଅନଲାଇନରେ ବୁକିଂ କରୁଥିଲେ ସାବଧାନ ରହିବାକୁ ସତର୍କ କଲେ ପୁଲିସ ଡିଜି। ଏବଂ 109 ବର୍ଷରେ ବି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କୃଷ୍ଣଚନ୍ଦ୍ର। ପ୍ରଭୁଙ୍କ ନାମ ସ୍ମରଣରୁ ଆରମ୍ଭ କରନ୍ତି ଦିନଚର୍ଯ୍ୟା। ଭଜନ ଓ ଧ୍ୟାନ ପରେ କରନ୍ତି ପ୍ରାତଃ ଭ୍ରମଣ। ଜୀବନ ଜୀଇଁବାର ଦୃଷ୍ଟିକୋଣ ଓ ଆତ୍ମିକ ଶକ୍ତି ତାଙ୍କୁ ଆଜି ବି ରଖିଛି ପୁରା ଫିଟ୍।